ଫ୍ରେଣ୍ଡସ୍, ପୂର୍ବ କ୍ଲାସ୍ରେ ଆମେ DC 3ର ଭଲ୍ୟୁମ୍ 2ର ୟୁନିଟ୍ 13ର ଅଲ୍ ସିଲେକ୍ସନ୍ କ୍ୱେଶ୍ଚନ୍ ପଢ଼ିଥିଲେ। ଆଜିର କ୍ଲାସ୍ରେ ଆମେ DC 3 volume 2ର ୟୁନିଟ୍ 14ର ଅଲ୍ ସିଲେକ୍ସନ୍ କ୍ୱେଶ୍ଚନ୍ ପଢ଼ିବା। ତ ଦେଖନ୍ତୁ, ୟୁନିଟ୍ 14ର ଟପିକ୍ ନା କ'ଣ ଅଛି? ଟପିକ୍ ଅଛି ସମ୍ ଷ୍ଟ୍ରାଟେଜିସ୍ ଇନ୍ କମ୍ୟୁନିକେସନ୍। ଏହାର ଓଡ଼ିଆ ମିନିଂ ହେଉଛି ଯୋଗାଯୋଗରେ କିଛି ରଣନୀତି ବିଷୟରେ ଏହି ୟୁନିଟ୍ରେ ଆମେ ପଢ଼ିବା। ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ ଦେଲା କି ସମ୍ପ୍ରଦାୟ ସହିତ କାମ କରିବା ସମୟରେ ଜଣେ କର୍ମୀଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ ହେବା ଉଚିତ? କହିଲା, ସମ୍ପ୍ରଦାୟ ସହିତ କାମ କରିବା ସମୟରେ ଜଣେ କର୍ମୀଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ ହେବା ଉଚିତ? ଏହାର ଆନ୍ସର ହେଉଛି ଅପସନ୍ ବି, ଲୋକଙ୍କୁ ନିଜ ସମସ୍ୟାର ସମାଧାନ ନିଜେ କରିବା ପାଇଁ ସକ୍ଷମ କରିବା। ବୁଝିହେଲା? ଦେନ୍ 2 ନମ୍ବର କ୍ୱେଶ୍ଚନ୍, ଲୋକମାନଙ୍କ ସହ ଭଲ ସମ୍ପର୍କ ସ୍ଥାପନ କରିବା ପାଇଁ କ'ଣ ଜରୁରୀ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ସେମାନଙ୍କ ବିଶ୍ୱାସ ଏବଂ ମୂଲ୍ୟବୋଧକୁ ସମ୍ମାନ ଦେବା। ଯେତେବେଳେ ଆମେ ଗୋଟେ ଲୋକର ମାନେ ବିଶ୍ୱାସ ଜିତିବା ଆଉ ତାର ମୂଲ୍ୟବୋଧକୁ ସମ୍ମାନ ଦେବା, ସେତେବେଳେ ଆମେ ଗୋଟେ ଲୋକ ସହିତ ସମ୍ପର୍କ ସ୍ଥାପନ କରିବା। ଏଇଟା ହେଉଛି ସବୁଠୁ ମାନେ ଜରୁରୀ ଅଟେ। ବୁଝିହେଲା? ଦେନ୍ 3 ନମ୍ବର କ୍ୱେଶ୍ଚନ୍, ବ୍ୟକ୍ତିଗତ ସ୍ତରରେ ଯୋଗାଯୋଗ ପାଇଁ କେଉଁ କୌଶଳ ବ୍ୟବହାର କରାଯାଏ? କହିଲେ କି ଯଦି ଇଣ୍ଡିଭିଜୁଆଲି ଜଣେ ଅନ୍ୟ ଜଣଙ୍କ ସହିତ ଯୋଗାଯୋଗ କରିବା ପାଇଁ କେଉଁ କୌଶଳଟି ବ୍ୟବହାର କରାଯାଏ? ଏହାର ଆନ୍ସର ହେଉଛି ଅପସନ୍ ବି, ପରାମର୍ଶ ବା କାଉନସିଲିଂ ଦରକାର ହୋଇଥାଏ। ଦେନ୍ 4 ନମ୍ବର କ୍ୱେଶ୍ଚନ୍, ମହିଳାରୁ ମହିଳା କୌଶଳ କାହିଁକି ପ୍ରଭାବଶାଳୀ ଅଟେ? ମାନେ ଓମେନ୍ ଟୁ ଓମେନ୍ କୌଶଳଟା କାହିଁକି ପ୍ରଭାବଶାଳୀ ଅଟେ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ମହିଳାମାନେ ପରସ୍ପର ସହ ସୂଚନା ବାଣ୍ଟିବାକୁ ପସନ୍ଦ କରନ୍ତି। ଆପଣମାନେ ବି ସମସ୍ତେ ଗୋଟେ ଭଲ ଭାବରେ ଜାଣିଥିବେ, ପୁରୁଷମାନଙ୍କ ଠାରୁ ମହିଳାମାନେ ପରସ୍ପର ସହ ସମ୍ପର୍କ ବାଣ୍ଟିବାକୁ ପସନ୍ଦ କରନ୍ତି। ବୁଝିହେଲା? ଦେନ୍ 5 ନମ୍ବର କ୍ୱେଶ୍ଚନ୍, ଶିଶୁରୁ ଶିଶୁ ମାନେ ଚାଇଲ୍ଡ ଟୁ ଚାଇଲ୍ଡ କୌଶଳର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏହାର ଆନ୍ସର ହେଉଛି ଅପସନ୍ ବି, ବଡ଼ ପିଲାମାନଙ୍କୁ ମାଧ୍ୟମରେ ସାନ ପିଲାମାନଙ୍କର ଯତ୍ନ ଓ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରିବା। ମାନେ ବଡ଼ ପିଲାମାନଙ୍କ ମାଧ୍ୟମରେ ସାନ ପିଲାମାନଙ୍କର ଯତ୍ନ ଓ ସ୍ୱାସ୍ଥ୍ୟ ସଚେତନ ସୃଷ୍ଟି କରିବାକୁ କ'ଣ କୁହନ୍ତି? ଚାଇଲ୍ଡ ଟୁ ଚାଇଲ୍ଡ ବା ଶିଶୁରୁ ଶିଶୁ କୌଶଳର ମୁଖ୍ୟ ଉଦ୍ଦେଶ୍ୟ। ବୁଝିପାରୁଛନ୍ତି କି ନାହିଁ? ଦେନ୍ ଦେଖନ୍ତୁ 6 ନମ୍ବର କ୍ୱେଶ୍ଚନ୍, ପରାମର୍ଶର ଅର୍ଥ କ'ଣ ବା କାଉନସେଲିଂର ଅର୍ଥ କ'ଣ? ଏହାର ଆନ୍ସର ହେଉଛି ଅପସନ୍ ବି, ଲୋକଙ୍କୁ ନିଜ ସମସ୍ୟା ବୁଝିବା ଏବଂ ସମାଧାନ ବାଛିବାରେ ସାହାଯ୍ୟ କରିବା। କାଉନସେଲିଂ ମାନେ ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ଡିପ୍ରେସନରେ ଥାନ୍ତି ସେମାନଙ୍କୁ ବି କାଉନସେଲିଂ ଦରକାର ହୁଏ। ତ କାଉନସେଲିଂ ହେଉଛି, ତାର କାଉନସେଲିଂର ଅର୍ଥ ହେଉଛି ମାନେ ଗୋଟେ ଲୋକଟେ ନିଜେ କିଛି ଗୋଟେ ସମସ୍ୟାରେ ପଡ଼ିଛି, ସେ ଲୋକକୁ ତା ନିଜ ସମସ୍ୟାରେ ଆମେ ତାକୁ ବୁଝେଇବା ଆଉ ତା ସମସ୍ୟାରୁ ବାହାରିବା ପାଇଁ ଆମେ ତା ବାଛି ମାନେ ବାଟ ତାକୁ ବାଛିବାରେ ଆମେ ଯେଉଁ ସାହାଯ୍ୟ କଲେ, ତ ସେଇଟାକୁ ହିଁ କାଉନସେଲିଂ। ଯିଏ ସେ ଲୋକକୁ ସାହାଯ୍ୟ କରୁଥିବ, ତାଙ୍କୁ ହିଁ କୁହାଯାଇପାରିବ କାଉନସିଲର ବୋଲି ସେ ଲୋକର। ବୁଝିପାରିଲେ? ମାନେ ପରାମର୍ଶଦାତା ବା କାଉନସେଲିଂ ହେଉଛି ଯେଉଁ ଲୋକକୁ ଜଣେ ଲୋକ ହେଲ୍ପ କରୁଥିବ ତା ସମସ୍ୟାରୁ ବାହାରିବା ପାଇଁ, ତାକୁ କୁହନ୍ତି କାଉନସିଲର। ତ ଏଇଟା ପରାମର୍ଶର ଅର୍ଥ ହେଉଛି ଗୋଟେ ଲୋକକୁ ନିଜ ସମସ୍ୟାର ବୁଝିବା ଏବଂ ସମାଧାନ ବାଛିବାରେ ସାହାଯ୍ୟ କରିବାକୁ କୁହନ୍ତି କାଉନସେଲିଂର ଅର୍ଥ। ଦେନ୍ 7 ନମ୍ବର କ୍ୱେଶ୍ଚନ୍, ଜଣେ ଭଲ ପରାମର୍ଶଦାତା କେଉଁ ଗୁଣ ଥିବା ଆବଶ୍ୟକ? ଏହାର ଆନ୍ସର ହେଉଛି ସହାନୁଭୂତି। ଯିଏ ଭଲ ପରାମର୍ଶଦାତା ହେଇଥିବ, ତା ପାଖରେ ସହାନୁଭୂତି ଗୁଣଟା ଥିବା ହେଉଛି ଇମ୍ପୋର୍ଟାଣ୍ଟ ଅଟେ। ଦେନ୍ 8 ନମ୍ବର କ୍ୱେଶ୍ଚନ୍, ସମ୍ପ୍ରଦାୟରେ ମତ ନେତା କାହାକୁ କୁହାଯାଏ? ମାନେ ସମ୍ପ୍ରଦାୟର ମତ ନେତା କାହାକୁ କୁହାଯାଏ? Opinion leaders. ଆର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯାହାଙ୍କ କଥା ବା ପରାମର୍ଶକୁ ଲୋକମାନେ ଗୁରୁତ୍ୱ ଦିଅନ୍ତି ବା ମାନନ୍ତି, ତାଙ୍କୁ କୁହନ୍ତି ମତ ନେତା। ମତ ନେତା ତାକୁ କୁହନ୍ତି ଯାହା କଥାକୁ ଲୋକମାନେ ମାନନ୍ତି ବା ଗୁରୁତ୍ୱ ଦିଅନ୍ତି। ଦେନ୍ 9 ନମ୍ବର କ୍ୱେଶ୍ଚନ୍, ଗୋଟିଏ ସମୟରେ ସମଗ୍ର ସମ୍ପ୍ରଦାୟ ପାଖରେ ସୂଚନା ପହଞ୍ଚାଇବା ପାଇଁ କେଉଁ ଉପାୟ ସବୁଠାରୁ ଭଲ? ଏହାର ଆନ୍ସର ହେଉଛି ଅପସନ୍ ବି, ଅଭିଯାନ। ଅଭିଯାନ ହେଉଛି ସବୁଠାରୁ ଭଲ ବା କ୍ୟାମ୍ପେନିଂ।
କ୍ୟାମ୍ପେନିଂ ଦ୍ୱାରା କ'ଣ ହୁଏ ନା, ଗୋଟେ ସମୟରେ ସମଗ୍ର ସମ୍ପ୍ରଦାୟ ପାଖରେ ସୂଚନା ପହଞ୍ଚାଇ ପାରେ। ବୁଝିହେଲା? ଦେନ୍ 10 ନମ୍ବର କ୍ୱେଶ୍ଚନ୍, ସାଧାରଣତଃ ଏକ ଅଭିଯାନ କେତେ ଦିନ ପାଇଁ ଆୟୋଜନ କରାଯାଏ? ଯେଉଁ କ୍ୟାମ୍ପେନିଂଟା କେତେ ଦିନ ପାଇଁ ଆୟୋଜନ କରାଯାଏ? ଆର ଆନ୍ସର ହେଉଛି ଅପସନ୍ ବି, 3ରୁ 7 ଦିନ ପାଇଁ। ଦେନ୍ 11 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଗୋଷ୍ଠୀର ଉଦାହରଣ ଅଟେ ବା ଗ୍ରୁପର ଉଦାହରଣ ଅଟେ? ମହିଳା ମଣ୍ଡଳ, ଯୁବ ସଂଘ, କୃଷକ ସମବାୟ ସମିତି, ଉପରୋକ୍ତ ସମସ୍ତ। ଏହାର ଆନ୍ସର ହେଉଛି ଉପରୋକ୍ତ ସମସ୍ତ, କାହିଁକିନା ସବୁତକ ଗୋଟେ ହେଲା ଗ୍ରୁପ ବା ଗୋଷ୍ଠୀର ଉଦାହରଣ ଅଟେ। ଦେନ୍ 12 ନମ୍ବର କ୍ୱେଶ୍ଚନ୍, ଗୋଷ୍ଠୀ ସହ କାମ କରିବାର ଗୋଟିଏ ଲାଭ କ'ଣ? ଏହାର ଆନ୍ସର ହେଉଛି ଅପସନ୍ ବି, ଲୋକମାନେ ପରସ୍ପର ଠାରୁ ଶିଖନ୍ତି ଏବଂ ସାହାଯ୍ୟ ପାଆନ୍ତି। ବହୁତ ଇଜି ଅଛି। ଦେନ୍ 13 ନମ୍ବର କ୍ୱେଶ୍ଚନ୍, ସମ୍ପ୍ରଦାୟର ସମସ୍ୟା ସମାଧାନ ପାଇଁ କମିଟି ଗଠନ କରିବାର ଉଦ୍ଦେଶ୍ୟ କ'ଣ? ଯେଉଁ ସମ୍ପ୍ରଦାୟର ସମସ୍ୟାର ସମାଧାନ ପାଇଁ କମିଟି ଗଠନ ହୁଏ, ତ ସେ କମିଟି ଗଠନର ଉଦ୍ଦେଶ୍ୟ କ'ଣ? ଏହାର ଆନ୍ସର ହେଉଛି ଅପସନ୍ ବି, କାର୍ଯ୍ୟକୁ ପ୍ରଭାବଶାଳୀ ଭାବରେ ପରିଚାଳନା କରିବା ଏବଂ ନେତୃତ୍ୱ ଦେବା। ମାନେ କମିଟି ଗଠନ ହେଲେ କାର୍ଯ୍ୟକୁ ପ୍ରଭାବଶାଳୀ ଭାବରେ ପରିଚାଳନା କରିହେବ, ୱିଥ୍ ନେତୃତ୍ୱ ଜଣେ ମଧ୍ୟ ନେଇପାରିବ। ଦେନ୍ 14 ନମ୍ବର କ୍ୱେଶ୍ଚନ୍, ଲୋକମାନେ ପରିବର୍ତ୍ତନକୁ କାହିଁକି ବିରୋଧ କରନ୍ତି? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ ହେବ। କାହିଁକିନା ନୂଆ କିଛି କରିବାକୁ ଭୟ କରନ୍ତି, ଆର୍ଥିକ କ୍ଷତି ହେବାର ଭୟ ଥାଏ, ନିଜ କ୍ଷମତା ଉପରେ ସନ୍ଦେହ ଥାଏ, ସେଥିପାଇଁ ଲୋକମାନେ ପରିବର୍ତ୍ତନକୁ ବିରୋଧ କରିଥାନ୍ତି। ବୁଝିହେଲା? ଦେନ୍ 15 ନମ୍ବର କ୍ୱେଶ୍ଚନ୍, କ୍ରିଟିକାଲ ପାଥ୍ ଆନାଲିସିସ୍ ରେ କେଉଁ ଦୁଇଟି ଶକ୍ତି ବିଶେଷ ଆଲୋଚନା କରାଯାଏ? ତ କହିଲା, କ୍ରିଟିକାଲ ପାଥ୍ ଆନାଲିସିସ୍ରେ କେଉଁ ଦୁଇଟି ଶକ୍ତି ବିଶେଷ ଆଲୋଚନା କରାଯାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ସାହାଯ୍ୟକାରୀ ଶକ୍ତି ଏବଂ ବାଧା ସୃଷ୍ଟିକାରୀ ଶକ୍ତି। ଯିଏ ସାହାଯ୍ୟକାରୀ ଶକ୍ତି ତାକୁ ଆଉ ୱିଥ୍ ବାଧା ଯିଏ ସୃଷ୍ଟି କରୁଛି, ସେହିପରି ଶକ୍ତିର ମୁଖ୍ୟ ଆଲୋଚନା କରାଯାଏ। ମାନେ ସାହାଯ୍ୟ ଯିଏ କରିବ ଆଉ କିଏ ବାଧା କରୁଛି, କାହିଁକି ବାଧା ସୃଷ୍ଟି ହେଉଛି, ଏଇ ଦୁଇଟା ଶକ୍ତି। ଦେନ୍ 16 ନମ୍ବର କ୍ୱେଶ୍ଚନ୍, କେଉଁ କାରଣ ଗୁଡ଼ିକ ସମସ୍ୟା ସମାଧାନରେ ସାହାଯ୍ୟ କରେ, ତାହାକୁ କ'ଣ କୁହାଯାଏ? କହିଲା, ଯେଉଁ କାରଣ ଗୁଡ଼ିକ ସମସ୍ୟା ସମାଧାନରେ ସାହାଯ୍ୟ କରେ ତାକୁ କ'ଣ କୁହାଯାଏ? ଯେପରିକି ଲୋକଙ୍କ ଇଚ୍ଛା ଶକ୍ତି, ମାନେ ଗୋଟେ ଇଚ୍ଛା ଶକ୍ତି ବି ଗୋଟେ କାରକ ବା କାରଣ ଅଟେ ସମସ୍ୟା ସମାଧାନ ପାଇଁ। ତ ସେଇ କଥା କହିଲା, କେଉଁ କାରଣ ଗୁଡ଼ିକ, ମାନେ ଯେଉଁ କାରଣ ଗୁଡ଼ିକ ସମସ୍ୟା ସମାଧାନରେ ସାହାଯ୍ୟ କରେ ତାକୁ କ'ଣ କୁହାଯାଏ? ଏହାର ଆନ୍ସର ହେଉଛି ଅପସନ୍ ବି, ସାହାଯ୍ୟକାରୀ ଶକ୍ତି ବୋଲି କୁହାଯାଏ ବା ହେଲ୍ପିଂ ଫୋର୍ସ ବୋଲି କୁହାଯାଏ। 7 ନମ୍ବର କ୍ୱେଶ୍ଚନ୍, ଶିଶୁରୁ ପିତାମାତା କୌଶଳର ଅର୍ଥ କ'ଣ? ଏହାର ଆନ୍ସର ହେଉଛି ଅପସନ୍ ବି, ପିଲାମାନେ ସ୍କୁଲରେ ଶିଖିଥିବା ଭଲ ଅଭ୍ୟାସ ପିତାମାତାଙ୍କ ପାଖରେ ପହଞ୍ଚାଇବା। ମାନେ ଶିଶୁରୁ ପିତାମାତା ଦେଇଛି, ଚାଇଲ୍ଡ ଟୁ ପ୍ୟାରେଣ୍ଟସ୍। ତ ହେଲା ପିଲାମାନେ ସ୍କୁଲ ଶିଖିଥିବା ଭଲ ଅଭ୍ୟାସ ପିତାମାତାଙ୍କ ପାଖରେ ପହଞ୍ଚାଇବାକୁ କୁହାଯାଏ। ଦେନ୍ 8 ନମ୍ବର କ୍ୱେଶ୍ଚନ୍, ଝାଡ଼ା ହେଲେ ଶରୀରର ଜଳୀୟ ଅଂଶ କମିଗଲେ କ'ଣ ହେବା ଉଚିତ ବା କ'ଣ, ସରି, କ'ଣ ଦେବା ଉଚିତ? ଆର ଆନ୍ସର ହେଉଛି option number B, ORS, oral rehydration solution ଦ୍ରବଣ ଦେବା ଉଚିତ। ORSର ଫୁଲ୍ ଫର୍ମ ତ ସମସ୍ତେ ଜାଣିଥିବ ନା? ତ ଝାଡ଼ା ହେଲେ, ଶରୀର ଜଳୀୟ ଅଂଶ କମିଗଲେ ଆମକୁ ORS ଦ୍ରବଣ ଦେବା ଉଚିତ। ଦେନ୍ 19 ନମ୍ବର କ୍ୱେଶ୍ଚନ୍, ORS ତିଆରି କରିବା ପାଇଁ ଏକ ଗ୍ଲାସ୍ ପାଣିରେ କେତେ ଚିନି ଲୁଣ ମିଶାଯାଏ? ଆର ଆନ୍ସର ହେଉଛି, ମାନେ 250 ମିଲି ଗ୍ଲାସ୍, ଯେଉଁ ଗୋଟେ ଗ୍ଲାସ୍ ପାଣି ରହିବ, ତ ସେତିକିରେ 2 ଚାମଚ ଚିନି, 1 ଚିମୁଟା ଲୁଣ, ମାନେ 2 ଚାମଚ ଚିନିରେ 1 ଚିମୁଟାଏ ଲୁଣ ପକାଇ ORS ଆମେ ଦେବା ଉଚିତ। ଦେନ୍ 20 ନମ୍ବର କ୍ୱେଶ୍ଚନ୍, ମାଠିଆରୁ ପାଣି କାଢ଼ିବା ପାଇଁ ଡୋୟା ବ୍ୟବହାର କରିବା କାହିଁକି ଜରୁରୀ? କହିଲା, ମାଠିଆରୁ ପାଣି କାଢ଼ିବା ପାଇଁ ଡୋୟା ବ୍ୟବହାର କରିବା କାହିଁକି ଜରୁରୀ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ପାଣିରୁ ଜୀବାଣୁ ମୁକ୍ତ ରଖିବା ପାଇଁ। ମାନେ ଏହା ହେଉଛି ଗୋଟେ ବିଶୁଦ୍ଧକାରୀ ପଦାର୍ଥ ଅଟେ ଡୋୟାଟା ହେଲା। ତ ବ୍ୟବହାର କଲେ କ'ଣ ହବ ନା, ପାଣିରେ ଜୀବାଣୁ ମୁକ୍ତ ହୋଇକି ପାଣିଟା ସ୍ୱଚ୍ଛ ହେଇକି ବାହାରି ପାରିବ। ସେଥିପାଇଁ ଡୋୟାଟା ବ୍ୟବହାର କରିବା ଉଚିତ। ଦେନ୍ 21 ନମ୍ବର କ୍ୱେଶ୍ଚନ୍, ଶିଶୁର ଶରୀରର ଜଳୀୟ ଅଂଶ କମିଯିବାର ଏକ ଲକ୍ଷଣ କ'ଣ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଆଖି ଖୋସି ହୋଇଯିବା। ବୁଝିହେଲା? ଅଧିକ ଭୋକ ଲାଗିବା, ଶରୀର ଫୁଲିଯିବା, ବହୁତ ଝାଳ ବାହାରିବା, ଏଗୁଡ଼ାକ ନୁହଁ। ଜଳୀୟ ଅଂଶ କମିବାର ଲକ୍ଷଣ ହେଉଛି ଆଖି ଖୋସି ହୋଇଯିବା, ମିନ୍ସ ଆଖି ଟିକେ ଭିତରକୁ ପଶିଯିବ। ଦେନ୍ 22 ନମ୍ବର କ୍ୱେଶ୍ଚନ୍, ପାଠ୍ୟକ୍ରମ ଅନୁଯାୟୀ ଶିଶୁକୁ କେତେ ବୟସରୁ ବାହାର ଖାଦ୍ୟ ଦେବା ଆରମ୍ଭ କରାଯିବା ଉଚିତ? ପାଠ୍ୟକ୍ରମ ଅନୁସାରେ ଶିଶୁକୁ କେତେ ବୟସ ହେଲେ? ଏହାର ଆନ୍ସର ହେଉଛି 4 ମାସ। 4 ମାସ ପରେ ଆମେ ତାକୁ ବାହାର ଖାଦ୍ୟ ଦେଇପାରିବା ଉଚିତ। ଦେନ୍ ଦେଖନ୍ତୁ, ସେ ବି ଦେଲା ଟିପ୍ପଣୀ। ବର୍ତ୍ତମାନ ସ୍ୱାସ୍ଥ୍ୟ ନିୟମ ଅନୁସାରେ 6 ମାସ, କିନ୍ତୁ ଏଇଟା ଆଗରୁ ଥିଲା 4 ମାସ। କିନ୍ତୁ ବର୍ତ୍ତମାନର ଯେଉଁ WHOର ନିୟମ ଅନୁସାରେ, ୱାର୍ଲଡ ହେଲ୍ଥ ଯେଉଁ ଅର୍ଗାନାଇଜେସନ୍ ଅଛି, ତ ତାଙ୍କ ହିସାବରେ ଏବେ ହେଇଯାଇଛି ସେଟା 6 ମାସ। ଆପଣମାନେ ଜାଣିଥିବେ, ଛୋଟ ପିଲାଙ୍କୁ 6 ମାସ ଯାଏ କେବଳ ମାର କ୍ଷୀର ହିଁ ଦିଆଯାଏ। କିନ୍ତୁ ଆଗରୁ ସେଇଟା କ'ଣ ଥିଲା ନା 4 ମାସ ବୋଲି ଥିଲା, ବା ଆମ ବହିରେ ବି ଅଛି 4 ମାସ। ଦେନ୍ 23 ନମ୍ବର କ୍ୱେଶ୍ଚନ୍, ଯେତେବେଳେ ଜଣେ ବ୍ୟକ୍ତି ସୂଚନା ପାଇ ଅନ୍ୟ ଜଣଙ୍କୁ ଜଣାଏ ଏବଂ ଏହା ବ୍ୟାପିଥାଏ, ତାକୁ କ'ଣ କୁହାଯାଏ? ମାନେ ଯେତେବେଳେ ଗୋଟେ ବ୍ୟକ୍ତି ଗୋଟେ ସୂଚନା ପାଇକି ଅନ୍ୟ ଜଣଙ୍କୁ ଏଇଟା କହିଥାଏ ବା ବ୍ୟାପିଥାଏ, ତାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଦେଖନ୍ତୁ, କହିଲା କି ଇଫେକ୍ଟ ବୋଲି କୁହାଯାଏ। ବୁଝିହେଲା? ଦେନ୍ 24 ନମ୍ବର କ୍ୱେଶ୍ଚନ୍, କାନ୍ଥ ଲିଖନ କେଉଁ କୌଶଳର ଅଂଶ ଅଟେ? କାନ୍ଥ ଲିଖନଟା ହେଉଛି ଅଭିଯାନ ବା କ୍ୟାମ୍ପେନିଂ। ଯେକୌଣସି କ୍ୟାମ୍ପେନିଂ ହେଲେ ଆସିକି କାନ୍ଥରେ ଲେଖିଯାଆନ୍ତି, ତ ସେଇଟା ହେଉଛି କାନ୍ଥ ଲିଖନ ହେଉଛି ଗୋଟେ କ୍ୟାମ୍ପେନିଂ ବା ଅଭିଯାନ କୌଶଳର ଅଂଶ ଅଟେ। ବୁଝିହେଲା? ଦେନ୍ 25 ନମ୍ବର କ୍ୱେଶ୍ଚନ୍, ସମ୍ପ୍ରଦାୟର ସମସ୍ୟା ଚିହ୍ନଟ କରିବା ପାଇଁ ସବୁଠାରୁ ଭଲ ଉପାୟ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଲୋକମାନଙ୍କୁ ନିଜ ସମସ୍ୟାରେ ନିଜ ଚିହ୍ନଟ କରିବାକୁ ଉତ୍ସାହିତ କଲେ ସମ୍ପ୍ରଦାୟର ସମସ୍ୟା ଚିହ୍ନଟ ହୋଇପାରିବ। ଦେନ୍ 26 ନମ୍ବର କ୍ୱେଶ୍ଚନ୍, ଜଣେ କର୍ମୀଙ୍କର କେଉଁ ଗୁଣ ସମ୍ପ୍ରଦାୟ ଯୋଗରେ ବାଧା ସୃଷ୍ଟି କରେ? ଏହାର ଆନ୍ସର୍ ହେଉଛି ପକ୍ଷପାତ ଏବଂ ପୂର୍ବଧାରଣା। ପୂର୍ବଧାରଣା ଆଉ ପକ୍ଷପାତ ହେଉଛି କ'ଣ ହୁଏ ନା ସମ୍ପ୍ରଦାନ ଗୋଟେ ଲୋକର କର୍ମୀଙ୍କର, ଜଣେ କର୍ମୀଙ୍କର କେଉଁ ଗୁଣ ଯୋଗାଯୋଗର ବାଧା ସୃଷ୍ଟି କରେ? ଯୋଗାଯୋଗରେ ସବୁ ହେଲେ ପକ୍ଷପାତ, ଯଦି ଗୋଟେ ଯୋଗାଯୋଗ ହେଉଛି, ସେଇ ଜାଗାରେ ଯଦି ପକ୍ଷପାତ ହୁଏ ଆଣ୍ଡ ପୂର୍ବଧାରଣା ଯଦି ହୁଏ, ଦେନ୍ ସେ ଯୋଗାଯୋଗଟା ବାଧା ସୃଷ୍ଟି ହେଇପାରେ। ଦେନ୍ 27 ନମ୍ବର କ୍ୱେଶ୍ଚନ୍, ସମ୍ପ୍ରଦାୟର କାମ କରିବା ପୂର୍ବରୁ ପ୍ରଥମେ ପଦକ୍ଷେପ କ'ଣ ହେବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ମତ ନେତାଙ୍କୁ ଚିହ୍ନଟ କରିବା। ମାନେ ସମ୍ପ୍ରଦାୟ କାମ କରିବା ପୂର୍ବରୁ ଫାର୍ଷ୍ଟ ହେଲା ମତ ନେତା ବା ଓପିନିଅନ ଲିଡର୍ସକୁ ଚିହ୍ନଟ କରିବା ଉଚିତ। ଦେନ୍ 28 ନମ୍ବର କ୍ୱେଶ୍ଚନ୍, ଶିଶୁରୁ ଶିଶୁ କାର୍ଯ୍ୟକ୍ରମରେ ଶିକ୍ଷକଙ୍କ ଭୂମିକା କ'ଣ? ଶିଶୁର ଶିଶୁ କାର୍ଯ୍ୟକ୍ରମରେ ଶିକ୍ଷକଙ୍କ ଭୂମିକା ହେଉଛି ଜଣେ ସହାୟକ ସାଧନା କର୍ମୀ ଭାବରେ କାମ କରନ୍ତି। ସହାୟକ ଆଉ ଗୋଟେ ଜଣେ ସାଧନା କର୍ମୀ ଭାବରେ ସହାୟକ କରିଥାନ୍ତି କିଏ? ଟିଚର୍ସ। ଦେନ୍ 29 ନମ୍ବର କ୍ୱେଶ୍ଚନ୍, ଯଦି ଲୋକମାନେ ତୁମ୍ଭର ପରାମର୍ଶ ଗ୍ରହଣ କରୁନାହାନ୍ତି, ତେବେ କ'ଣ କରିବ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ସେମାନଙ୍କୁ ସାଂସ୍କୃତିକ ବିଶ୍ୱାସ ଏବଂ କାରଣ ବୁଝେଇବାକୁ ଚେଷ୍ଟା କରିବା। ଯଦି ଜଣେ ଲୋକ ତୁମର ପରାମର୍ଶ ଗ୍ରହଣ କରୁନି, ତେବେ ତାକୁ ଆମେ ସାଂସ୍କୃତିକ ବିକାଶ ଏବଂ କାରଣ ବୁଝିବାକୁ ଚେଷ୍ଟା କରିବା ଉଚିତ। ଦେନ୍ ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, କହିଲା କି ଟାସ୍କ ଫୋର୍ସ କମିଟିର କାମ କ'ଣ? ଟାସ୍କ ଫୋର୍ସ କମିଟିର କାମ ହେଉଛି, ଏହାର ଆନ୍ସର୍ ହେଉଛି ଅପସନ୍ ବି, ଯୋଜନାକୁ ସମ୍ପ୍ରଦାୟ ସ୍ତରରେ କାର୍ଯ୍ୟକାରୀ କରିବା ହେଉଛି। ମାନେ ଯୋଜନାକୁ ସମ୍ପ୍ରଦାୟ ସ୍ତରରେ କାର୍ଯ୍ୟକାରୀ, ଗୋଟେ ଆକ୍ସନରେ ପରିଣତ କରିବା ହେଉଛି ଟାସ୍କ ଫୋର୍ସ। ଆପଣମାନେ ଜାଣିପାରୁଥିବେ, ଟାସ୍କ ଫୋର୍ସ ୱାର୍ଡରୁ ହିଁ, ମାନେ ଟାସ୍କ ଫୋର୍ସ ମିନିଂ ହେଉଛି ଗୋଟେ ଯୋଜନାକୁ ଆମେ କାର୍ଯ୍ୟକାରୀ କରିବାକୁ ହିଁ ଟାସ୍କ ଫୋର୍ସ କୁହନ୍ତି, ମାନେ ଆକ୍ସନ୍ ନେବା। ବୁଝିଗଲା? ତ ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ସମସ୍ତେ ଗୋଟେ ଗୋଟେ ଯାହା ବି ହେଲେ କମେଣ୍ଟ କରନ୍ତୁ, ମୁଁ ଖୁସି ହେବି। ଆଣ୍ଡ ଆପଣଙ୍କ କମେଣ୍ଟ ଆମକୁ ପଢ଼ିବାକୁ ଭଲ ଲାଗେ, ମୋଟିଭେଟ୍ ଫିଲ୍ ହୁଏ ନୂଆ ଭିଡ଼ିଓ ଆଣିବା ପାଇଁ। ସେଥିପାଇଁ ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ। Thank you.